ମସଲା ପରଟା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲରେ ମୁଁ 2 କପ୍ ଅଟାକୁ ଆଡ଼୍ କରୁଛି। ଆପଣ ଯେକୌଣସି ଗିନା ଆପଣଙ୍କ ଘରେ ଥିବ, ଆପଣ ସେଇ ଗିନାରେ ମେଜରମେଣ୍ଟ କରି ଅଟାକୁ ନେଇପାରିବେ। ମୁଁ ଏଠି ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି। ଏବେ ମୁଁ ଏଥିରେ 1 ଚାମଚ ତେଲ ଦେଉଛି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମର ଏଇଟା ମିକ୍ସ ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇକି, ଯେପରିକି ଆମର ଅଟା ଚକୁଟନ୍ତି, ସେଇ ଟାଇପ୍ର ଆମେ ଗୋଟେ ଆର do ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଡୋକୁ ପ୍ରସ୍ତୁତ କରିଦେଇଛି। ଏହାକୁ ଆମେ ଭଲ ଭାବରେ ଚକୁଟି ନେବା। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ କଭର୍ ଦେଇ ଛାଡ଼ିଦେବା। ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକୁଟି ନେବା ଏବଂ ଏହାର ଏଇ ସାଇଜ୍ର ମୁଁ ଛୋଟ ଛୋଟ ବଲ୍ ବନେଇ ନେଇଛି। ଆପଣ ଏକାବେଳେ ବଲ୍ ଗୁଡ଼ିକୁ ବନେଇ ନେଲେ ଆପଣଙ୍କର ପରଟା କଲାବେଳେ ସୁବିଧା ହେବ। ଦେଖନ୍ତୁ, ମୁଁ ଗୋଟେ ବଲ୍ ନେଉଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଠି ମୁଁ ଗୋଟେ ଚାମଚ ମ୍ୟାଜିକ୍ ମସଲା ଦେଉଛି। ମୁଁ ଏଠି ମ୍ୟାଗି ମ୍ୟାଜିକ୍ ମସଲା ନେଇଛି। ଏବେ ମୁଁ ଗୋଟେ ଚାମଚ ସମ୍ବର ପାଉଡ଼ର ଆଡ଼୍ କରୁଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଏବଂ ଗୋଟେ ଚାମଚ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ପକାଇବା ଦ୍ୱାରା ଆପଣଙ୍କର
ଟିକେ ଚଟପଟା ଲାଗିବ।
ଏଠି ମୁଁ ଘରେ ଜିରା ଏବଂ ଲଙ୍କାକୁ ମୁଁ ଟିକେ ହାଲକା ଭାଜିକି ଗ୍ରାଇଣ୍ଡିଙ୍ଗ କରିନେଇଛି ଗୋଟେ ଥର ଏବଂ ଏହାକୁ ମୁଁ ଗୋଟେ ଚାମଚ ଏଥିରେ ପକାଇ ନେଉଛି। ଏବେ ଆମେ ଗୋଟେ ଡୋକୁ ନେଇକି ଅଟାରେ ମୁଁ ଡିପ୍ କରିନେଲି ଏବଂ ଏହାକୁ ଆମେ ଗୋଟେ ବଡ଼ ସାଇଜ୍ର ରୁଟି ବନେଇ ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ବଡ଼ ସାଇଜ୍ର ରୁଟିକୁ ବନେଇ ନେଇଛି। ୟା ଉପରେ ମୁଁ ଘିଅକୁ ଲଗାଉଛି। ୟା ଜାଗାରେ ଆପଣ ତେଲ କିମ୍ବା ବଟର୍ ମଧ୍ୟ ଲଗାଇ ପାରିବେ। ଏହାକୁ ଆମେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା ଗୋଟେ ବ୍ରସ୍ ସାହାଯ୍ୟରେ। ଆପଣ ଏହାକୁ ହାତରେ ମଧ୍ୟ କରିପାରିବେ। ମୁଁ ଏବେ ସବୁଆଡ଼େ ୟାକୁ ଲଗେଇ ସାରିଲି। ଏବେ ଆମେ ରଖିଥିବା ମସଲାକୁ ଏଥିରେ ସବୁଆଡ଼େ ସ୍ପ୍ରିଙ୍କିଲ୍ କରିଦେବି। ମୁଁ ଏଟା କସ୍ତୁରୀ ମେଥିର ପରଟା ବନାଉଛି, ସେଥିପାଇଁ ମୁଁ ଏଠି କସ୍ତୁରୀ ମେଥି କିଛି ପତ୍ର ନେଇଛି। ୟାକୁ ମୁଁ ୟା ଉପରେ ଏବେ ପକାଇ ନେଉଛି। ତାପରେ ଦେଖନ୍ତୁ, ମୁଁ ୟାକୁ ଲଚ୍ଛା ପରଟା ପରି କରିବି। ତେଣୁ ମୁଁ ପ୍ରଥମେ ତାକୁ ଫୋଲ୍ଡ କରି ତା ପଟକୁ କରିଦେଉଛି, ପୁଣି ଫୋଲ୍ଡ କରୁଛି, ପୁଣି ତଳକୁ ଦେଉଛି। ଏଇ ଟାଇପ୍ର ମୁଁ ଏମିତି ଫୋଲ୍ଡ ଫୋଲ୍ଡ କରିନେଉଛି, ଯେମିତି ଲଚ୍ଛା ପରଟା ପରି ହେବ ଆମର ଏଇଟା। ଏବେ ମୁଁ ମଝିରେ ହାତ ଦେଇକି, ଦେଖନ୍ତୁ ମୁଁ କେମିତି କରୁଛି, ମଝିରେ ହାତ ଦେଇକି ଏବେ ଲାଷ୍ଟ ଏଣ୍ଡକୁ ମୁଁ ମଝିରେ ଡିପ୍ କରିନେଉଛି ଏବଂ ଏହାକୁ ଟିକେ ସ୍ପ୍ରେଡ଼୍ କରିଦେବା ହାତ ସାହାଯ୍ୟରେ। ଦେଖନ୍ତୁ, ଆପଣ ଏଇ ଟାଇପ୍ର କରିବେ। ଏବେ ମୁଁ ୟା ଉପରେ କିଛି ଅଟାକୁ ଡଷ୍ଟ କରୁଛି ଏବଂ ଏହାକୁ ମୁଁ ଏବେ ଭଲ ଭାବରେ ବେଲି ନେଉଛି। ଏହାକୁ ଟିକେ ଧୀରେ ଧୀରେ କରିକି ବେଲିବେ। ଦେଖନ୍ତୁ, ଆମର କେମିତି ଲେୟାର ଲେୟାର ହେଇକି ବି ଦେଖାଯାଉଛି ଉପରକୁ। ପରଟା ଆମର ଏବେ ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ମୁଁ ୟା ଉପରେ ଟିକେ ଅଟା ଡଷ୍ଟ କରିଦେଉଛି। ଅଟା ଡଷ୍ଟ କରିବା ଦ୍ୱାରା ଆପଣଙ୍କର ଆଉ ଗୋଟେ ପରଟା ରଖିଲା ବେଳେ ଏହା ଚିପକିକି ରହିବନି। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ବନେଇ ନେଉଛି, ମେଥି ପରଟା। ମୁଁ ଗୋଟେ ରୁଟି ବେଲି ନେଲି, ତା ଉପରେ କିଛି ମସଲା ସ୍ପ୍ରିଙ୍କିଲ୍ କରିଦେଲି ଏବଂ ୟା ଉପରେ ମୁଁ ମେଥି ପତ୍ରକୁ ପକାଇ ନେଉଛି। ଭଲ କି ଟିକେ ମେଥି ପତ୍ର ଉପରେ ସ୍ପ୍ରିଙ୍କଲ୍ କରିବେ, ତେଣୁ ମେଥି ଫ୍ଲେଭର ଭଲରେ ଆସିବ। ଦେଖନ୍ତୁ, ମୁଁ ଏହାକୁ କେମିତି ଫୋଲ୍ଡ କରୁଛି। ମୋ ପ୍ରୋସେସ୍ରେ ଫୋଲ୍ଡ କରନ୍ତୁ। ଫୋଲ୍ଡ କରିବା ଦ୍ୱାରା ଆପଣଙ୍କର ଏଇଟା ଲଛା ପରଟା ପରି ହେବ ଏବଂ ଲେୟାର ଲେୟାର ହେଇକି ବାହାରିବ। ଏବେ ଆମେ ୟାକୁ ମଝିକୁ ନେଇ ଆସିବା ଏବଂ ସବୁଆଡ଼େ ସମାନ କରିଦେବା। ଦେଖନ୍ତୁ, ମୁଁ ଏହାକୁ କେମିତି କରୁଛି। ଆପଣ ଏମିତି ମୋ ପ୍ରୋସେସ୍ରେ କରିବେ ଏବଂ ଲାଷ୍ଟ ଏଣ୍ଡକୁ ମଝିରେ ଡିପ୍ କରିବେ ଏବଂ ହାତ ସାହାଯ୍ୟରେ ୟାକୁ ଟିକେ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, କେମିତି ଲେୟାର ଲେୟାର ହେଇକି ଦେଖାଯାଉଛି। ଏବେ ଆମେ ଏଥିରେ ଟିକେ ଅଟା ଡଷ୍ଟ କରି ୟାକୁ ଗୋଟେ ରୁଟି ସେପ୍ର ବନେଇ ନେବା। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେକେଣ୍ଡ ପରଟାକୁ ବନେଇବା। ଏବେ ମୁଁ ଗୋଟେ do ନେଇଛି। ଏହାକୁ ଏବେ ମୁଁ ଅଟାରେ ଡିପ୍ କରିଦେଉଛି ଏବଂ ଏହାକୁ ଗୋଟେ ରୁଟି ବନେଇ ନେଉଛି ବଡ଼ ସାଇଜ୍ର। ଏହାକୁ ମଧ୍ୟ ଆପଣ ଲଛା ପରଟା ଟାଇପ୍ର କରିପାରିବେ। ମୁଁ ଏହାକୁ ଆଉ ଗୋଟେ ସେପ୍ ଦେଉଛି, ଟ୍ରାଙ୍ଗେଲ୍ ସେପ୍ ବନେଇଛି। ଏବେ ଆମେ ଏଥିରେ କିଛି ଘିଅ ଲଗେଇ ନେବା। ଆପଣ ଏଟା ସେମିତି ମଧ୍ୟ କରିପାରିବେ। ଘିଅ ଲଗାଇବା ଦ୍ୱାରା ଆପଣଙ୍କର ଲେୟାର ଲେୟାର ହେଇକି ବାହାରିବ ଏବଂ ଏହା ଭଲ ଲାଗିବ। ଏଥିରେ ମୁଁ ମସଲାକୁ ସ୍ପ୍ରେଡ୍ କରୁଛି। ୟାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଉଛି। ଆପଣ ଏଥିରେ ଅଧିକା ପରିମାଣର ଟିକେ ଧନିଆ ପତ୍ର ଡିପ୍ କରିବେ। ଏବେ ମୁଁ ୟାକୁ ଫୋଲ୍ଡ କରିନେଉଛି। ମୁଁ ଏଇଟା ଟ୍ରାଙ୍ଗେଲ୍ ସେପ୍ର କରିଛି। ଆପଣ ଚାହିଁଲେ ୟାକୁ ଲଛା ପରଟା ମଧ୍ୟ କରିପାରିବେ। ୟା ଉପରେ ମୁଁ ଟିକେ ଘିଅ ଲଗାଇ ନେଉଛି। ଘିଅ ଲଗାଇବା ଦ୍ୱାରା ଆପଣଙ୍କର ଏଇଟା ଲେୟାର ଲେୟାର ହେଇକି ବାହାରିବ। ଏହାକୁ ଆମେ ଏବେ ଅଟା ଡଷ୍ଟ କରି ଏହାକୁ ଭଲ ଭାବରେ ବେଲି ନେବା ପରଟା ସେପ୍ରେ। ହାଲକା ହାଲକା କରିକି ବେଲିବେ। ଦେଖନ୍ତୁ, କେମିତି ଧନିଆ ପତ୍ର ଗୁଡ଼ିକ ଉପରକୁ ଭଲ ଭାବରେ ଦେଖାଯାଉଛି। ଏବେ ଆମେ ୟା ଉପରେ ଅଳ୍ପ ଟିକେ ଅଟା ଡଷ୍ଟ କରି ତା ଉପରେ ଏ ପରଟାକୁ ଥୋଇଦେବା। ଏବେ ମୁଁ ତାୱାକୁ ଗରମ କରିବା ପାଇଁ ରଖିଦେଇଥିଲି। ତାୱା ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ପରଟାକୁ ୟା ଉପରେ ଦେଇଦେବା। ଏହାର ଗୋଟେ ପଟ ହେଇଗଲାଣି। ଏବେ ଆମେ ଆର ପଟକୁ ଓଲଟେଇ ଦେବା। ଏବେ ଆମେ ଏହାର ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଘିଅ ଲଗାଇବା। ଘିଅ ଲଗାଇବା ଦ୍ୱାରା ଲଛା ପରଟାର ଏଇଟା ଲେୟାର ଲେୟାର ହେଇକି ଭଲରେ ବାହାରିବ। ଦେଖନ୍ତୁ, ପରଟା ଏବେ ଆମର ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଏଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ବନେଇ ନେଉଛି। ଦେଖନ୍ତୁ, କେମିତି ଲେୟାର ଲେୟାର ହେଇକି ଏଇଟା ବାହାରୁଛି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି କିଛି ଚଟପଟା ଖାଇବାର ଇଚ୍ଛା ଥିବ, ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ମଧ୍ୟ ଏବେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏବେ ଆମେ ବନେଇଥିବା ଧନିଆ ପତ୍ରର ପରଟାକୁ ଏଥିରେ ପକାଇ ନେଉଛି, ଟ୍ରାଏଙ୍ଗେଲ୍ ପରଟାକୁ। ଏହାର ଗୋଟେ ପଟ ସେକି ହେଇଗଲା ପରେ ଆମେ ନେକ୍ସଟ ପଟକୁ ଏହାକୁ ଓଲଟେଇ ଦେବା। ଏହାର ଦୁଇ ପଟ ସାଇଜ୍ ସିଝିଗଲାଣି। ଏବେ ଆମେ ଏଥିରେ ଘିଅକୁ ଲଗେଇଦେବା। ଏହା ଜାଗାରେ ଆପଣ ତେଲ କିମ୍ବା ବଟର ମଧ୍ୟ ଲଗେଇ ପାରିବେ। ଯଦି ଆପଣ ତେଲକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ବିନା ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ପରଟାଟି କେମିତି ତେଲ ଲଗାଇବା ଦ୍ୱାରା ଲେୟାର ଲେୟାର ହେଇକି ଆମର ବାହାରିଛି ଆଉ ମସଲା ବି ଭଲସେ ଦେଖାହେଉଛି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପରଟା ଏବେ ଆମର ରେଡ଼ି ହେଇଗଲା। ଏହାକୁ ମୁଁ ଏବେ ସର୍ଭିଂ ପ୍ଲେଟ୍ରେ ବାହାର କରିନେଉଛି। ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, କେମିତି ପରଟାର ଆମର ଲେୟାର ଲେୟାର ହେଇକି ବାହାରୁଛି। ଏହା ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ମୁଁ ତ ଟେଷ୍ଟ କରି ଦେଖିଲି। ଆପଣ ଏହାକୁ ନିଶ୍ଚୟ ଘରେ ଥରେ ଟେଷ୍ଟ କରନ୍ତୁ ଏବଂ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।